ପିଲାମାନେ, ତୁମର ଚାଷବାସ ଅଛି?
ହଁ।
ତୁମର ବିଲ ରୁଆ ହଉଛୁ?
ହଁ।
ବିଲର 20 ଜଣ ଲୋକ ପଡ଼ିଛନ୍ତି, ବିଲ କାମ କରୁଛନ୍ତି।
ହଁ।
ହେଁ?
ହଁ।
20 ଜଣ ଲୋକ
କାମ କରୁଛନ୍ତି।
ତୁମ ବାପା କିଆଡ଼େ ଗଲେ, ତୁମକୁ ପଇସା ଦେଇଗଲେ 20 ଟଙ୍କା।
ହଁ।
ହେଁ? ଆଚ୍ଛା, ବାପା କିଛି କହିଲେ, ଦେଖିବୁ ମୂଲିଆ ମାନେ ଆସିଲେ, ପୁରୁଷ ଲୋକ ଆସିଥିବେ ଯେତିକ, ତାଙ୍କେ 2 ଟଙ୍କା ଲେଖା ଦେବୁ, ଆଉ ସ୍ତ୍ରୀ ଲୋକ ଯେତିକି ଆସିଥିବେ ସେମାନଙ୍କୁ 50 ପଇସା ଦେବୁ, ଆଉ ଛୁଆମାନେ ଯେ ଆସିଥିବେ ତାଙ୍କୁ 4 ଆଣା ଲେଖା ଦେବୁ।
ମାନେ 25 ପଇସା।
25 ପଇସା ଦେବୁ। ଏଇ ହିସାବର ପଇସା ରଖିଲା। ସିଆଡ଼େ ବିଲରୁ ଆସିଲେ 20 ଜଣ ଲୋକ, ଇଏ 20 ଟଙ୍କା ଯିଏ ରଖିଥିଲା ଦେଇଦେଲା, ଯେ ହିସାବରେ ମଜୁରୀ ଦେବା କଥା ଦେଇଦେଲା। ତାର 20 ଜଣ ଲୋକକୁ 20 ଟଙ୍କା ମେକଅପ୍ ହେଇଗଲା। ତାହେଲେ ପୁରୁଷ ଲୋକ କେତେ, ସ୍ତ୍ରୀ ଲୋକ କେତେ, ଛୁଆ କେତେ? 20 ଜଣ ଲୋକକୁ 20 ଟଙ୍କା ମଜୁରୀ।
ହଁ।
କିନ୍ତୁ ପୁରୁଷ ନେଲେ 2 ଟଙ୍କା, ସ୍ତ୍ରୀ ଲୋକ ନେଲେ 50 ପଇସା, ଛୁଆମାନେ ନେଲେ 25 ପଇସା। ସେଇ ହିସାବର ପୁରୁଷ ଲୋକ କେତେ, ସ୍ତ୍ରୀ ଲୋକ କେତେ, ଛୁଆ କେତେ?